ମୋ ନାଁ ଶ୍ରୀ ସନାତନ ବେହେରା। ମୁଁ ହେଉଛି ପାରାଦ୍ୱୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନର ସାଧାରଣ ସମ୍ପାଦକ। ମେଢ଼ଟା ଏ ବର୍ଷ ଭଲ ହେବ, ବହୁତ କାମ ବାକି ଅଛି। ଏ ମେଢ଼ ବର୍ତ୍ତମାନ ଆମର ଏଇଟା ହେଉଛି ରାଜସ୍ଥାନ ପ୍ୟାଲେସ୍। ରାଜସ୍ଥାନ ପ୍ୟାଲେସ୍ରେ ବହୁତ ଅନେକ କାମ ବାକି ଅଛି। ଆହୁରି ବି କାଲି, ଆଜି ରାତି, କାଲି ଦିନ ରାତି ମଧ୍ୟ ସେ ଲାଗିକି କମ୍ପ୍ଲିଟ୍ କଲା ପରେ ଏଇ ଯେଉଁ ମେଢ଼ ବର୍ତ୍ତମାନ ହେଇଛି, ବଢ଼ିଆ ସୁନ୍ଦର ଦେଖାଯିବ।
କେତେ ଦିନ ପର୍ଯ୍ୟନ୍ତ ମେଲୋଡ଼ି ପ୍ରୋଗ୍ରାମ ରହିଛି?
ମେଲୋଡ଼ି ପ୍ରୋଗ୍ରାମ ବର୍ତ୍ତମାନ ଆମର 2 ରାତି ପାଇଁ ଆମେ କମ୍ପଲସରି ରଖିଛୁ। ଯେହେତୁ 7 ଦିନ ଆମର ଟାଇମ୍ ନିଆଯାଇଛି, ଭସାଣି ହେବ 7 ଦିନ ପରେ, ତେଣୁ ଆଉ ଗୋଟେ ରାତି ଆମେ ଚେଷ୍ଟା କରୁଛୁ କରିବା ପାଇଁ। 3 ରାତି ବି ହେଇପାରେ।
ମୁଁ କୈଳାସ ଚନ୍ଦ୍ର ମଲ୍ଲିକ, ମହାବୀର ଟେଣ୍ଟ ହାଉସ୍, ପାରାଦ୍ୱୀପ। ଏଇଟା ହେଉଛି ମହାରାଷ୍ଟ୍ର ପ୍ୟାଲେସ୍। ସେଇ ପ୍ୟାଲେସ୍ ହିସାବରେ ଗୋଟେ ଆକୁରେଟ୍, ସେଇଟା ତ ସିମେଣ୍ଟରେ କାମ ହେଇଛି, ଆମେ ତାକୁ କପଡ଼ାରେ ସେଇଟା ଲିଭିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଆଶା କପଡ଼ା ଯାହା ତାଙ୍କର ସିମେଣ୍ଟ କାମ ଯାହା ହେଇଛି, ଆମେ କପଡ଼ାରେ ତାଠୁ ସେ ଲିଭେଇବୁ ବୋଲି ଚେଷ୍ଟା କରୁଛୁ। ଆଉ ତ ବହୁତ ଜାଗାରେ ହେଇଛି, କିନ୍ତୁ ଏଇଠି ଏଇ FCI ୟୁନିୟନରେ ଯଦିଓ ମୁଁ ଆଗରୁ ଗୋଟେ ବର୍ଷ କରିଥିଲି, ଏ ବର୍ଷ ସେ ମୋତେ ଡାକିକି କାମ ଦେଇଛନ୍ତି। ତେଣୁ ତାଙ୍କର ଆଶା, ମୋର ମଧ୍ୟ ଭରସା ଅଛି, ନିଶ୍ଚିତ କାମ ଭଲ ହେବ ଏବଂ ଯେଉଁ ଫଟୋଟା ଚଏସ୍ କରାହେଇଛି ସେ ଫଟୋ ଅନୁସାରେ କାମ ହେବ ବୋଲି ଆଶା।
କେତେ ବଜେଟରେ ଏ କାମ ଅଛି?
ବଜେଟ୍ ତ ସେମିତି ନିହାତି 10 ଲକ୍ଷ ବଜେଟ୍ରେ କାମ ହେଉଛି, ସାଉଣ୍ଡ, ଲାଇଟ୍ ସବୁ ମିଶିକିରି। ଆମର କାରିଗର ବି ସବୁ କଲିକତା କାରିଗର, ବେଙ୍ଗଲୀ କାରିଗର ଆସି କାମ କରୁଛନ୍ତି।
ଆପଣ?
ନା, ସୁରେନ୍ଦ୍ର ମହନ୍ତ, ବିଶ୍ଵକର୍ମା ଗ୍ୟାରେଜ ଆସୋସିଏସନ୍ ସଭାପତି। ଯାହା ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ଆମର, ଯେହେତୁ ଆମର ଗ୍ୟାରେଜ ଆସୋସିଏସନ୍ କର୍ମର ଦେବତା ଭଗବାନ ବିଶ୍ଵକର୍ମାଙ୍କ ପୂଜା ରୀତିନୀତି ଅନୁଯାୟୀ ଆମେ ପାଳନ କରୁଛୁ ଏବଂ ବର୍ତ୍ତମାନ ଆମର ଟେଣ୍ଟ ବନ୍ଧା ଚାଲିଛି। ପୂଜା ଯେମିତି ପ୍ରତିବର୍ଷ ହୁଏ ସେମିତି ଆମେ ପାଳନ କରିବୁ, ଆମ ନିଷ୍ଠାର ସହିତ ପାଳନ କରିବୁ ପୂଜାକୁ। ସମସ୍ତେ ମାନେ ମିଳିତରେ ପୂଜାକୁ ଖୁସିବାସିରେ ପାଳନ କରିବୁ। ଆଉ।